ଯୁଦ୍ଧର 25 ଦିନରେ ବି ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ବେସ୍ ଉପରେ ରକେଟ୍ ମାଡ଼, 50 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ସୂଚନା। ରାଜଧାନୀ କିଭ୍ରେ ଗଲାଣି 228 ଜଣଙ୍କ ଜୀବନ। ପୁରା ୟୁକ୍ରେନ୍ରେ ଏୟାର ଷ୍ଟ୍ରାଇକ୍ ଆଲର୍ଟ। ଚୀନ, ଦକ୍ଷିଣ କୋରିଆ, ହଂକଂରେ ବଢୁଛି କରୋନା, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଅନ୍ୟ ଦେଶକୁ ଦେଖି ଛାନିଆ ନ ହେବା ପାଇଁ ପରାମର୍ଶ। ପ୍ରତିଷେଧକ ଗ୍ରହଣ କରି କୋହଳ କଟକଣା ଜାରି ରଖିବାକୁ କହିଲେ ଡାକ୍ତର ସମୀରନ ପଣ୍ଡା। ବୋମା ମାଡ଼ ପରେ ଗିରଫ ଭୟରେ ପୁରୁଷ ଶୂନ୍ୟ ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁ, ଘରେ ପଡ଼ିଛି ତାଲା। ସକାଳୁ ସକାଳୁ ପୋଲିସର ଫ୍ଲାଗ ମାର୍ଚ୍ଚ। 4 ଅଫୁଟା ବୋମା ଜବତ। ଗତକାଲି ହୋଲି ଖେଳ ପରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଖରସ୍ରୋତାରେ ଭାସି ଯାଇଥିବା ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଆଜି ସକାଳୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଦୋଳ ପୂର୍ଣ୍ଣିମାରେ ହୋଲି ଖେଳି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 7 ଜଣ। ଜଣଙ୍କୁ ଗୁରୁତର ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ପୁଣି ଅଶାନ୍ତ ବାଣୀବିହାର। ବିଳମ୍ବିତ ରାତିରେ ହଷ୍ଟେଲରେ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ଯୋଗୁଁ ଗାଡ଼ି ପୋଡ଼ି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ। ଶ୍ରୀମନ୍ଦିରରୁ ହଟିଲା ରବିବାର କଟକଣା। କରୋନା ସଂକ୍ରମଣ କମିବାରୁ ପାଖାପାଖି 2 ବର୍ଷ ପରେ ରବିବାର ଖୋଲିଛି ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ବିଶ୍ୱ ପଖାଳ ଦିବସ। ପରିବାର ସହ ପଖାଳ ଖାଇଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେପଟେ ପଖାଳ ଦିବସ ପାଳିଲେ ୟୁଟ୍ୟୁବର ଇସାକ ମୁଣ୍ଡା। ପଖାଳ ଦେଇଥିଲା ପରିଚୟ। ସାଧାରଣ ଓଡ଼ିଆଙ୍କ ଖାଦ୍ୟକୁ ନେଇ ଭିଡିଓ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।